ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ପିଓର ଖାଦ୍ୟ ଖାଇବା ବହୁତ ମାନେ କହିବାକୁ ଗଲେ ପ୍ରାୟତଃ ମିଳୁନି। କାହିଁକିନା ଆମେ ମାର୍କେଟ ଯାଉଛେ, ମାର୍କେଟରେ ଭେଜାଲ। ଯେଉଁ ପରିବା ଖାଉଛେ, ସେ ପରିବାରେ ସବୁ ପେଷ୍ଟିସାଇଡ଼୍ ବା ବିଭିନ୍ନ ପ୍ରକାର ହରମୋନ୍ ସ୍ପ୍ରେ ହେଉଛି। ଯେଉଁ ଫଳ ଖାଉଛେ, ସେ ଫଳ ବି ବିଷ। ତେଣୁ କ'ଣଟା ଆମେ ଖାଇବା ନିତିଦିନିଆ ଜୀବନରେ? କ'ଣ ଖାଇବା? ସେଇଆକୁ ଖାଇବା ନା ତାଠୁ ତ ଅଲଗା କିଛି ଆମେ କିଛି କରିପାରିବାନି। ତ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ସେମାନେ ଲାଭ ଆଶାରେ ସେଥିରେ ସାର, ଖତ ଜାଗାରେ ସାର ଦେଇ ଦେଉଛନ୍ତି। ଆଗେ ସବୁ କ'ଣ ନା ସବୁ ଯେଉଁ ଚାଷବାସ ହେଉଥିଲା, ଖତ, ଗୋରୁ ଖତ, ଗାଈ ଗୋରୁକୁ ଖତ ଦେଉଥିଲେ। ସେଇଥିରେ ହିଁ ଯେତିକି ଫଳ ଅମଳ ହେଉଥିଲା, ସେ ଖାଦ୍ୟଟା ବହୁତ ଦେହ ପାଇଁ ବହୁତ ଟେଷ୍ଟି, ବହୁତ ଉପକାରରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟ ତ ସବୁ ବଦଳିଗଲାଣି। ବର୍ତ୍ତମାନ କ'ଣ ନା ଲାଭ ଆଶାରେ, ଅଧିକ ଲାଭ, କମ୍ ଖର୍ଚ୍ଚ କରି ବହୁତ ଲାଭ ଆଶାରେ ବହୁତ କିଛି ମାନେ ଇଏ କରୁଛନ୍ତି। ତେଣୁ ମୋ ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକୁ। ସେ ଜାଗା ନାଁ ହେଉଛି ଡାଳିଯୋଡ଼ା ଆଶ୍ରମ। ପାଖାପାଖି ଜଣେ ଲୋକ, ମାନେ ଗୋଟେ ଦମ୍ପତି, ସେ 99 ଏକର, ପରହାପ୍ସ 99 ଏକର କହିଲେ କି 999 ଏକର କହିଲେ, ମୁଁ ବି ଜାଣିନି। ସେ ଯାହା ବି ହେଉ, ସେ ଦାନ କରିଦେଇଥିଲେ। ମାନେ ପାହାଡ଼, ବହୁତ ପ୍ରାକୃତିକ ପରିବେଶ, ଚାରିପଟେ ପାହାଡ଼, ମଝିରେ ସେ ଜାଗାଟା। ମାନେ ସେଠି ସୋଲାରରେ ସେମାନଙ୍କର ସବୁ ଚାଲିଛି। ତ ସେଠି ସବୁ ଆଦିବାସୀ ଲୋକ ଅଛନ୍ତି, ସେମାନେ ସବୁ ଚାଷବାସ କରନ୍ତି। ଦେଖନ୍ତୁ, ଏଇ ଯେଉଁ ସବୁ ପନିପରିବା ଆପଣମାନେ ଦେଖିଲେ, ଚାଉଳ ଦେଖିଲେ, ନନ୍ ପଲିସ୍ ଚାଉଳ, ତାପରେ ଡାଲି, ସବୁ କିଛି ସେ ସବୁ ସେଠି ଚାଷ ହେଉଛି ସେଠି। ତେଣୁ ଆଣିକିରି ଆସିଥିଲେ। ତେଣୁ ତାକୁ ଦେଖିକିରି, ଆଉ ପରିବା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି। ମାନେ ଏତେ ମୁଁ ତାକୁ ରୋଷେଇ କରିଥିଲି, ବିଶ୍ୱାସ କରିବେନି, ଏତେ ଟେଷ୍ଟି। ମାନେ ମୋତେ ବହୁତ ଦିନ ପରେ ଏମିତି ଟେଷ୍ଟି ଖାଇବା ମୋତେ ମିଳିଲା। ସେଇ ତେଲ ମସଲା ବ୍ୟବହାର କରୁଛି, କିନ୍ତୁ ଏତେ ଟେଷ୍ଟି ମୁଁ କେବେ ଖାଇନଥିଲି। ହଁ, ଖାଇଥିଲି କ'ଣ, ମୋର ବାହାଘର ପୂର୍ବରୁ ଆମର ମୋ ବାପା ଯେଉଁଠି ରହନ୍ତି, ସେଠି ବହୁତ ବଡ଼ ବାଡ଼ିଟି ଥିଲା। ମୋ ବୋଉ ସେଠି ସବୁ ପନିପରିବା ଲଗାନ୍ତି ପ୍ରାୟତଃ। ସେସବୁ କେବଳ ଆମର ଗାଈ ବି ଥିଲା, ସେଇ ପନିପରିବା ଯେଉଁ ସବୁ ଯାହା ମୁଁ ଖାଇଛି ସେତିକି ପନିପରିବା। କିନ୍ତୁ ଏଠି ତ ଚାଉଳ ଫାଉଳ ସବୁ କିଛି ସେମିତି ବହୁତ ବଢ଼ିଆ ହେଇଥିଲା। ତେଣୁ ମୁଁ ଆଜି କ'ଣ କଲି ନା, ଏତେ ଖୁସି ଲାଗିଲା, ଆଜି ରୋଷେଇ କରିଥିଲି ସେଇ ଚାଉଳରେ। ଦେଖନ୍ତୁ, ଯେମିତି ଆମର ଢିଙ୍କି କୁଟା ଚାଉଳ ଟାଇପ୍ର ଅକାଣ୍ଡିଆ ଚାଉଳ, ବଢ଼ିଆ ଚାଉଳ। ସେଇ ଚାଉଳ ଭାତ କରିଥିଲି। କୋଳଥ ଡାଲି ଆଣିଥିଲେ, କୋଳଥ ଡାଲି, ତାପରେ ଚାହା ବି ହେଉଛି ସେଠି। ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତାକୁ ବି ଚାଷ ହେଉଛି। ସବୁ ପ୍ରକାର ଗୋଟେ ଆଶ୍ରମ ସିଏ, ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଆଶ୍ରମ। ମୁଁ କହି ରଖୁଛି, ମୁଁ ପ୍ରସାର ପ୍ରଚାର ଉଦ୍ଦେଶ୍ୟରେ କହୁନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଆପଣଙ୍କୁ ମାନେ ଏଇଟା କହୁଛି। ଏଠି ଡାଲି, ବନ୍ଧାକୋବି ସନ୍ତୁଳା କରିଥିଲି, ଭଜା, ଝୁଡ଼ଙ୍ଗ, ବାଇଗଣ ଭଜା, ଆଉ ଏମିତି ସବୁ କିଛି କରିଥିଲି। ମୋତେ ଏତେ ଟମାଟର, ମାନେ ବଢ଼ିଆ ସବୁ, କ'ଣ ଆଉ କହିବି, ଏତେ ମାନେ ଖାଇକିରି ଯେମିତି ମୋର ଆତ୍ମା ହିଁ ସନ୍ତୁଷ୍ଟ। ପେଟ ତ ପୁରିଲା ପୁରିଲା, ଆତ୍ମା ବି ମାନେ ସନ୍ତୁଷ୍ଟ ହେଇଗଲା। ଏତେ ବଢ଼ିଆ ହିଁ ଲାଗୁଥିଲା। ଯେମିତି ଦୀର୍ଘ 20, ଦୀର୍ଘ 25-26 ବର୍ଷ ପରେ ମୁଁ ଏଇଭଳିଆ ଖାଦ୍ୟ ମାନେ ପାଇଲି ଖାଇବା ପାଇଁ, ଆଉ ମୋତେ ବହୁତ ଭଲ ଲାଗିଲା। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କହିବେ, କମେଣ୍ଟରେ କହିବେ, ବା ଆପଣମାନେ ଯଦି ଏମିତି ଖାଦ୍ୟ ଖାଉଥିବେ, ତାହେଲେ ନିଶ୍ଚିତ ଭାବରେ କହିବେ। ଇଏ ହେଉଛି ପିତା ଶାଗ, ମାନେ ସରି, ପିତା ନୁହଁ, ନିମ୍ବ ପିତା। ନିମ୍ବ ପିତା ଆଉ ଟମାଟୋ ପକାଇକି କରିଥିଲି, ବହୁତ ବଢ଼ିଆ ଲାଗେ। କାହିଁକିନା ସେ ବିଶେଷ କରି ଖରାଦିନେ ପଖାଳରେ ଖାଇବା ପାଇଁ ଭଲ ଲାଗେ। ପଖାଳ ନଥିଲା ତ ମୁଁ ଏଇଠି ଗରମ ଭାତରେ ହିଁ କରିଥିଲି। ତା ସହିତ ଏଇଠି ଭଜା, ଝୁଡ଼ଙ୍ଗ ଆଉ ବାଇଗଣ ଭଜା, ଆଉ ତା ସହିତ କାକୁଡ଼ି, ଫ୍ରେଶ୍ କାକୁଡ଼ି, ବହୁତ ବଢ଼ିଆ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଚେଷ୍ଟା କରିବେ ଏଇ ଟାଇପ୍ର ସବୁ ଶୁଦ୍ଧ ଅର୍ଗାନିକ୍ ଜିନିଷ ଖାଇବା ପାଇଁ। ପ୍ରାୟତଃ ତ ମିଳୁନି, କିନ୍ତୁ ଯଦି ଯେଉଁଠି ମିଳୁଛି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ଏଇଟା ଖାଇକି ସୁସ୍ଥ ଜୀବନଯାପନ କରିବା ପାଇଁ। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ କିଛି ନୂଆ ବିଷୟରେ, ନୂଆ କଥା ହେବ। ନମସ୍କାର, ଜୟ ଜଗନ୍ନାଥ।